ନିଟ୍ ପେପର ଲିକ୍ ଘଟଣାରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କଲା ବିଜେଡି। କଥିତ ଟ୍ରଷ୍ଟ ଲିଙ୍କ ଉପରେ ଉଠାଇଲା ପ୍ରଶ୍ନ। ସେପଟେ କକରୋଚ ପାର୍ଟି ମଧ୍ୟ ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି କଲା। ତେବେ ଚାଲନ୍ତୁ ଜାଣିବା ନିଟ୍ ପେପର କ'ଣ ପାଇଁ ଏସବୁ ଘଟଣା ସାମ୍ନାକୁ ଆସିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ନିଟ୍ ପେପର ଲିକ୍ ଘଟଣାକୁ ନେଇକି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କଲା ବିଜେଡି। ତେବେ ଶିକ୍ଷାମନ୍ତ୍ରୀଙ୍କ ପରିବାର ସହିତ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ଜଡ଼ିତ ଥିବା ଅଭିଯୋଗ ଉପରେ ପ୍ରଶ୍ନ ଉଠାଇଛି ବିଜେଡି। ଆଜି ସାମ୍ବାଦିକ ସମ୍ମିଳନୀରେ ବିଜେଡି ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଆଲୋଚନାକୁ ଉଲ୍ଲେଖ କରିକି ଅଭିଯୋଗ କରିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ପତ୍ନୀ ମୃଦୁଳା ପ୍ରଧାନ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷ ବୋଲି କୁହାଯାଇଛି। ତେବେ ଦଳ ଆହୁରି ଅଭିଯୋଗ କରିଛି ଯେ ଟ୍ରଷ୍ଟ ସହିତ ଜଡ଼ିତ ପାଣ୍ଠି ବ୍ୟବହାର କରିକି ଆମେରିକାରେ ଏକ କୁଆଡ଼େ ଆବାସିକ ସମ୍ପତ୍ତି କିଣାଯାଇଛି। ଏହା ସହିତ ପ୍ରଧାନଙ୍କର ଝିଅ ଆମେରିକାରେ ଆଇନ ଅଧ୍ୟୟନ କରୁଥିବା ସମୟରେ ସେହି ସମ୍ପତ୍ତିରେ ମଧ୍ୟ ରହିଥିଲେ। ତାଙ୍କର ସ୍ଥାନୀୟ ଅଭିଭାବକ ଜଣେ ରାଧାରମଣ ଥିଲେ ବୋଲି ଯାହା ସୂଚନା ମିଳିଛି, ଯିଏ ଏଡୁ ଟେକ୍ ନାମକର ଏକ ସଂଗଠନ ସହିତ ଜଡ଼ିତ ବୋଲି ଅଭିଯୋଗ ହୋଇଛି। ଦର୍ଶକ ବନ୍ଧୁ, ଆହୁରି ମଧ୍ୟ କିଛି କୁହାଯାଇଛି, ପରୀକ୍ଷା ସମ୍ବନ୍ଧୀୟ ବିବାଦକୁ ନେଇକି ଚାଲିଥିବା ଯାଞ୍ଚକୁ ଦୃଷ୍ଟିରେ ରଖି ଏହି ପ୍ରସଙ୍ଗଗୁଡ଼ିକୁ ସାର୍ବଜନୀନ ଭାବରେ ସ୍ପଷ୍ଟ କରାଯିବା ଉଚିତ ବୋଲି କହିଛି ବିଜେଡି। ତେବେ ଧର୍ମେନ୍ଦ୍ର ପ୍ରଧାନ ଏନେଇକି ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ଦଳ ପକ୍ଷରୁ ଦାବି କରାଯାଇଛି। ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ମାଲିକାନା ମୃଦୁଳାଙ୍କର ହାତରେ ଅଛି ନା ନାହିଁ, ସେ ଟ୍ରଷ୍ଟର ସମ୍ପତ୍ତି ବା ଆମେରିକାରେ ଅଛି ନା ନାହିଁ, ତ ତାଙ୍କ ଝିଅ ସେଠି ପାଠ ପଢ଼ୁଥିଲେ ନା ନାହିଁ, ଏନେଇକି ଦଳ ପକ୍ଷରୁ ଦାବି କରାଯାଇଛି। ତେବେ ଦର୍ଶକ ବନ୍ଧୁ, ନିଟ୍ ପ୍ରଶ୍ନପତ୍ର ଯେଉଁ ଚୋରି ମାମଲାରେ ବା ବିକ୍ରି ମାମଲାରେ ତ ଚୋର କେମିତି ଧରା ପଡ଼ିବ, ତାହା ବର୍ତ୍ତମାନ ପାଇଁ କକରୋଚ ପାର୍ଟି ଏବଂ ବିଜେଡ଼ି ଏବଂ ଅଧିକରୁ ଅଧିକ ଯେଉଁମାନେ ବିରୋଧୀ ଦଳ ଅଛନ୍ତି, ସେମାନେ ମଧ୍ୟ ଦାବି ଉଠାଇଲେଣି ଏବଂ ଇସ୍ତଫା ମଧ୍ୟ ଦେବାକୁ ସେମାନେ ଦାବି କରୁଛନ୍ତି। ତ ଆପଣମାନେ କ'ଣ କହିବେ, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ ନା ନାହିଁ? ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ।